ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ମୋବାଇଲର ରାମ୍ ଆଉ ରମ୍ ଟପିକ୍ ଉପରେ। ତ ଏବେ ବହୁତ ସାରାଙ୍କ ଲୋକଙ୍କ ମନରେ ଡାଉଟ୍ ଅଛି ଯେ ମୋବାଇଲର ରାମ୍ କ'ଣ, ରମ୍ କ'ଣ, ଯଦି ଆମେ ଅଧିକ ରାମ୍ କିଣିଦେବା ତାହେଲେ ଆମର ପ୍ରଫିଟ୍ କ'ଣ ଅଛି। ତ ସବୁକିଛି ଡାଉଟ୍ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କ୍ଲିୟର୍ ହେବ। ତ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ଡାଉଟ୍ ସବୁ କ୍ଲିୟର୍ ହେଇଯିବ। ତ ଆମେ ଜାଣିବା ରାମ୍ର ଫୁଲ୍ ଫର୍ମ କ'ଣ। ତ ରାମ୍ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି ଏବଂ ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ତ ଆପଣ ରମ୍ଟାକୁ ଆପଣ କମ୍ପେୟାର କରିପାରିବେ ଆଜ୍ ଏ ମେମୋରି କାର୍ଡ଼। ତ ମେମୋରି କାର୍ଡ଼ ଯେମିତି କାମ କରେ ଆଜ୍ ଏ ଷ୍ଟୋରେଜ୍ ଡିଭାଇସ୍, ତ ସେଇଭଳି ରମ୍ କେବଳ ସବୁ ଡାଟାଟାକୁ ଷ୍ଟୋର୍ କରେ। ରାମ୍ର କାମ କ'ଣ ଅଛି, ଯେତେବେଳେ ଆପଣ କିଛି ଆପ୍ଲିକେସନ୍କୁ ଓପେନ୍ କରିବେ କି ଅନ୍ କରିବେ, ତ ସେଇ ଡାଟାଟା ରମ୍ରୁ ଯାଇକି ରାମ୍ରେ ପହଞ୍ଚେ, ଯେଉଁଟାକି ଆପଣ ୟୁଜ୍ କରନ୍ତି। ଯେତେବେଳେ ଆପଣ ଆପ୍ଲିକେସନଟା ୟୁଜ୍ କରିସାରିଲା ପରେ ରାମ୍ରୁ କ୍ଲିୟର୍ କରନ୍ତି, ତ ସେଇଟା ଡାଟାଟା ରାମ୍ରୁ କ୍ଲିୟର୍ ହେଇଯାଏ, ବଟ୍ ରମ୍ରେ ଷ୍ଟୋରେଜ୍ ହେଇକି ରହେ। ତ ରମ୍ର କ'ଣ ନା, ରମ୍ଟାକୁ ଆପଣ କମ୍ପେୟାର କରିପାରିବେ ଯେ ମେମୋରି କାର୍ଡ଼ ଆଣ୍ଡ ରାମ୍ଟାକୁ ଆପଣ କମ୍ପେୟାର କରିପାରିବେ କି ଆଜ୍ ଏ ଟେମ୍ପୋରାରୀ ଡାଟା ରହିବାକୁ। ତ ଆପଣ କିଛି ଡାଟା ଡାଉନଲୋଡ଼୍ କଲେ କି ସେଭ୍ ହେଲା, ସେଇଟା ରମ୍ରେ ହୁଏ। ଯେତେବେଳେ ଆପଣ କିଛି ଆପ୍ଲିକେସନକୁ ଆକ୍ସେସ୍ କରିବେ କି ଓପନ୍ କରିବେ, ତ ସେଇଟା ରମ୍ରୁ ଯାଇ ରାମ୍ରେ ପହଞ୍ଚେ ଏବଂ ରାମ୍ଟା ଆପଣଙ୍କ ଯେତେବେଳେ କାମ ସରିଯାଏ, ଆପଣ ରାମ୍କୁ କ୍ଲିନ୍ କରନ୍ତି, ତ ସେଇ ଡାଟାଟା ଏଠୁ ଉଡ଼ିଯାଏ। ତ ଆପଣ ମାନିପାରନ୍ତି କି ରମ୍ଟା ହେଉଛି ଗୋଟେ ଆଜ ପରମାନେଣ୍ଟ ଡାଟା ଷ୍ଟୋରେଜ୍ ଡିଭାଇସ୍, ରାମ୍ଟା ହେଉଛି ଟେମ୍ପୋରାରୀ। ତ କିଛି ଏକ୍ଜାମ୍ପଲ୍ ସାହାଯ୍ୟରେ ମୁଁ ଏଇଟା ଆପଣଙ୍କ ଡାଉଟ୍ଟା କ୍ଲିୟର୍ କରିବି। ଚାଲନ୍ତୁ ଏକ୍ଜାମ୍ପଲ୍ଟିକୁ ଦେଖିବା। ତ ଆପଣ ଏବେ ଦେଖିପାରୁଥିବେ, ମୁଁ ଏବେ ମୋ ମୋବାଇଲ ସ୍କ୍ରିନ୍ଟିକୁ ଆସିଯାଇଛି। ତ ମୁଁ ଆପଣଙ୍କୁ ମୋର ରିସେଣ୍ଟ ରାମ୍ର ଟାସ୍କ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ ନୋ ରିସେଣ୍ଟ ଟାସ୍କ ଅଛି ଏବଂ ଆପଣ ତଳେ ଦେଖିପାରୁଥିବେ କି ଆପଣଙ୍କୁ 3 GB total ଯେଉଁ ରାମ୍ ମୋର ଅଛି, ତା ଭିତରେ ଆଭେଲେବୁଲ୍ ଓନ୍ଲି ଅଛି 1.13 GB। ତ ଆପଣ ଭାବୁଥିବେ ଆଉ 2 GB data ଗଲା କୁଆଡ଼େ। ତ ଏଥିରେ ଆପଣଙ୍କୁ ପାଖାପାଖି 1 GB ଆରମ୍ଭ କରି 1.5 GB ପର୍ଯ୍ୟନ୍ତ ଆପଣଙ୍କୁ ନର୍ମାଲ୍ ଆପଣ ମୋବାଇଲର ଅପରେଟିଂ ସିଷ୍ଟମ୍ ନେଇଯାଇଥାଏ ଏବଂ କିଛି ବ୍ୟାକଗ୍ରାଉଣ୍ଡ ଆପ୍ ବି ନେଇଯାଇଥାଏ, ଲାଇକ୍ ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଫେସବୁକ୍। ତ ଆପଣଙ୍କୁ ପାଖାପାଖି 3 GBରୁ 1 GB storage free ମିଳିଥାଏ, ବାକି ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଆପ୍ ନେଇଯାଇଥାଏ। ତ ଆପଣ ଦେଖନ୍ତୁ ମୋ ରମ୍ ଯେଉଁଟା ଷ୍ଟୋରେଜ୍ କହୁଛନ୍ତି, ତ ଆପଣ ଦେଖିପାରୁଥିବେ ଫୋନ୍ ଷ୍ଟୋରେଜ୍ ମୋର ଅଛି 5.91 GBର। ତ ଏଇଟା ଯେ ପରମାନେଣ୍ଟ। ତ କେମିତି ଟେମ୍ପୋରାରୀ ଏଇଟା କାମ କରେ ରାମ୍ଟା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ବର୍ତ୍ତମାନ ଦେଖିବେ କି ମୋର ଅଛି 1.10 GB available। ତ ମୁଁ ଆପଣଙ୍କୁ ଏବେ ଗୋଟେ ଆପ୍ଲିକେସନ୍ ଦେଖିବି। ତ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଫେସବୁକ୍ ଖୋଲିବି। ତ ଆପଣ ମୋ ଫେସବୁକ୍ ପେଜ୍କୁ ଯଦି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଆପଣ ଚାହିଁଲେ ମୋ ପେଜ୍କୁ ଫଲୋ କରିପାରିବେ। ତାର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଚାହିଁଲେ ମୋ ପେଜ୍କୁ ମଧ୍ୟ ଫଲୋ କରିପାରିବେ। ତ ଆପଣ ଦେଖିପାରୁଥିବେ 1 GBରୁ ଏବେ ଅଛି 0.98 GB। ଏବଂ ମୁଁ ୟାପରେ କିଛି ଲାଇକ୍ ଇନଷ୍ଟାଗ୍ରାମ ଖୋଲିବି, ତ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଇନଷ୍ଟାଗ୍ରାମ ଖୋଲିବି, ତ ବହୁତ ସାରା ମୁଁ ଓପନ୍ କରି ଦେଖେଇବି। ତ ଆପଣ ଦେଖିଥିବେ ରାମ୍ଟା କେମିତି ଆପଣଙ୍କର ଷ୍ଟୋରେଜ୍। ତ ଆପଣ ମୋତେ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, କାହିଁକି ଏଠି ମୁଁ ମଧ୍ୟ ଜଲ୍ଦି ଆପଣଙ୍କୁ ଅପଡ଼େଟ୍ ନ୍ୟୁଜ୍ ଛାଡ଼ିଥାଏ ଏବଂ ୟୁଟ୍ୟୁବ୍ ବହୁତ ସାରା ଆପ୍ ରାମ୍ରେ ଦେଖି ମୁଁ ଆପଣଙ୍କୁ ଦେଖେଇବି କି କେମିତି ଯେ ଟେମ୍ପୋରାରୀ କାମ କରୁଛି ରାମ୍। ତ ଏଠି ମୁଁ ତିନି ଚାରିଟା ବହୁତ ସାରା ଆପ୍ ଖୋଲି ଦେଇଛି, ତ କିଛି ଡେମୋ ପାଇଁ, ତ ଆପଣଙ୍କୁ ଜାଣିବା ପାଇଁ ଇଜି ହେବ। ତ ଆପଣ ଯେତେବେଳେ ଦେଖିଥିଲେ 1 GB ଅଛି, ତ ଦେଖନ୍ତୁ ମୋର ଆଉ ଅଛି ଆଭେଲେବୁଲ୍ 924 MBର 3 GBରୁ। ତ ଯେତେବେଳେ ମୁଁ ଗୋଟେ ଗୋଟେ ରାମ୍କୁ, ଗୋଟେ ଗୋଟେ ଆପ୍ଲିକେସନ୍କୁ ରିମୁଭ୍ କରିବି, ତ ଆପଣ ଦେଖିବେ ଏଇଟା କମି କମି ଡିକ୍ରିଜ୍ ହେଇ ହେଇଯାଉଛି। ଦେଖନ୍ତୁ, 924 991 MB ହେଇଗଲା ଏବଂ ଏଇଟା ରିମୁଭ୍ କରିବି, ଦେଖନ୍ତୁ ଧୀରେ ଧୀରେ ତା'ର ଷ୍ଟୋରେଜ୍ ବଢ଼ି ବଢ଼ି ଯାଉଛି, ବଟ୍ ଆପଣଙ୍କ ଷ୍ଟୋରେଜ୍ଟା ସେମ୍ ରହୁଛି। ତ ଆପଣଙ୍କ 5.94 GB ଥିଲା, ତ ଏବେ ବି ଆପଣଙ୍କ ଲଗଭଗ ସେମିତି ରହୁଛି। ତ I Hope ଆପଣଙ୍କ ଡାଉଟ୍ ସବୁ କ୍ଲିଅର୍ ହେଇଯାଇଥିବ। ତ ଆପଣ ଯେତେ ରାମ୍ କିଣିବେ, ତ ଆପଣଙ୍କ ମଲ୍ଟିଟାସ୍କିଂରେ ସେତିକି ସାହାଯ୍ୟ ହେବ। ତ ଆପଣ ଆଉ କିଛି ଡାଉଟ୍ ଅଛି, ତ ଆପଣ ମୋତେ କମେଣ୍ଟ କରିପାରିବେ।
ତ ଏମିତିରେ ବି ଆପଣଙ୍କ ଯଦି 3 GB RAM phone ଆସୁଛି, ତ 3 GB ରାମ୍ରୁ ଆପଣଙ୍କ ମୋବାଇଲ ଯେଉଁ OS, operating system ରହୁଛି, ତ ଏମିତି ଆପଣ ନର୍ମାଲି 1.5 ଜିବିରୁ 2 GB RAM ଆପଣ ନେଇଯାଇଥାଏ। ଏବଂ ଆପଣଙ୍କୁ 1 GB RAM ଭିତରେ ଯେତେବେଳେ ରମ୍ରୁ କିଛି ଆପ୍ଲିକେସନ୍ ଖୋଲିବେ, ତ ସେଇଟା ଆପଣ ରାମ୍ରୁ ହୋଇଯାଏ। ଏବଂ ଜଲ୍ଦି ଯଦି ଆପଣଙ୍କ ରାମ୍ କ୍ଲିନ୍ ନକରି ବହୁତ ସାରା ଆପ୍ଲିକେସନ୍ ଆଟ୍ ଏ ଟାଇମ୍ ଆପଣ ଖୋଲି ଦିଅନ୍ତି, ତ ଆପଣଙ୍କୁ ଫୋନ୍ ରାମ୍ ଫୁଲ୍ ହେଇଯିବ ଏବଂ ଆପଣଙ୍କୁ ଲାଗିବ ଯେ ଫୋନ୍ଟା ହ୍ୟାଙ୍ଗ ହେଲା ଭଳିଆ। ତ ଆକ୍ଚୁଆଲି ଆପଣଙ୍କ ରାମ୍ ଫୁଲ୍ ହୋଇଯାଏ ଆପ୍ଲିକେସନ୍ରେ। ତ ଆପଣ ଯେତିକି ୟୁଜ୍ କରିବେ, ଆପଣଙ୍କ ଯଦି କାମ ନଥିବ ତାହେଲେ ଆପଣ ତାକୁ କ୍ଲିନ୍ କରିପାରିବେ ଏବଂ ଆପଣଙ୍କ ଫୋନ୍ ସ୍ମୁଥରେ ଚାଲିପାରିବ। ତ ଏବେ ଆମେ ଜାଣିବା ଆପଣଙ୍କୁ କେତେ ରାମ୍ ଦରକାର ଆପଣଙ୍କ ୟୁଜ୍ ହିସାବରେ। ତ ଆପଣ ଯଦି ନର୍ମାଲ୍ ୟୁଜ୍ କରନ୍ତି, ଲାଇକ୍ ଆପଣ ଫେସବୁକ୍, ହ୍ୱାଟ୍ସଆପ୍, ନର୍ମାଲ୍ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚଲାନ୍ତି, ତ ଆପଣଙ୍କୁ ମିନିମମ୍ 3 ଜିବିରୁ 4 GB RAM purchase କରିବାକୁ ପଡ଼ିବ। ଯଦି ଆପଣ ହେଭି ଗେମିଂ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି କି ହେଭି ଟାସ୍କ କରୁଛନ୍ତି, ତ ଆପଣଙ୍କୁ 6 GB, 4 ଜିବିରୁ ଆରମ୍ଭ କରି 6 GB minimum ଆପଣଙ୍କୁ କିଣିବାକୁ ପଡ଼ିବ। ଯଦି ଆପଣଙ୍କର ବହୁତ ହେଭି ଟାସ୍କ ରହୁଛି, ବହୁତ ସାରା କାମ, ତ ଆପଣ 8 GB ଏବଭ୍, ଯେଉଁଟାକି ଆପଣଙ୍କୁ 12 ଜିବିର ବି ରାମ୍ ଆଭେଲେବୁଲ୍ ଅଛି। ତ ଆପଣଙ୍କ ବଜେଟ୍ ହିସାବରେ ଆପଣଙ୍କୁ ଡିପେଣ୍ଡ କରେ। ତ ଯାହାର ବଜେଟ୍ ଅନଲିମିଟେଡ଼ ଅଛି, ତ ସେ 12 GB RAM ବି କିଣିପାରିବ। ତ ଆପଣଙ୍କୁ ସାଧାରଣତଃ ଫୋନ୍ରେ ରାମ୍ ତା'ର ଭେରିଏଣ୍ଟ ଆପଣଙ୍କୁ LPDDR4X ଟାଇପ୍ର ମିଳିଯାଉଛି, ଯାହାର ସ୍ପିଡ଼, ରିଡ୍ ରାଇଟ୍ ସ୍ପିଡ଼ ରହୁଛି ଆପଣଙ୍କୁ 4266 Mbps। ଏବଂ ତ ମୋବାଇଲର ରମ୍ ଆପଣଙ୍କୁ ଦୁଇ ପ୍ରକାର ଭ୍ୟାରାଇଟି ମିଳୁଛି। ଯଦି ବଜେଟ୍ ଫୋନ୍ ହେଇଥିବ, ତାହେଲେ ଆପଣଙ୍କୁ ମିଳୁଛି eMMC type, ଯାହାର ସ୍ପିଡ଼ ରହୁଛି 2 Gbps ପର୍ଯ୍ୟନ୍ତ। ଏବଂ ଯଦି ଆପଣ ଟିକେ 15,000 ଏବଭ୍ ଫୋନ୍ କିଣନ୍ତି, ତ ତା'ର ସ୍ପିଡ଼ ରହୁଛି UFS 2.1, ଯାହାର ସ୍ପିଡ଼ ରହୁଛି 5.96 Gbps। ତ ଆପଣ ସବୁ ଲୋକ ଆଜିକାଲି ବଜେଟ୍ ଫୋନ୍ ହିଁ କିଣୁଛନ୍ତି, ତ ଆପଣଙ୍କୁ ନର୍ମାଲ୍ 2 Gbps ରହୁଛି, ଯେଉଁଟାକି ଏନଫ୍ ଅଛି। ଏବଂ ଯଦି ଆପଣ ରମ୍ କମ୍ ହେଇଯାଉଛି କି 64, ତ ଆପଣ ଚାହିଁଲେ ଆପଣଙ୍କ ଏକ୍ସଟ୍ରା ଆପଣଙ୍କ ମେମୋରି କାର୍ଡ଼ ବି ଲଗେଇ ଆପଣ ଷ୍ଟୋରେଜକୁ ବଢ଼େଇ ପାରିବେ, କିନ୍ତୁ ରାମ୍କୁ ସେଇଟା ବଢ଼େଇବା ସମ୍ଭବ ନୁହେଁ। ତ ଆଜିକାଲି ରାମ୍ ବି ଏତେ ପ୍ରାଇସ୍ ହେଉନି, 1000 2000 ଭିତରେ ଆପଣଙ୍କୁ 1ରୁ 2 GB extra RAM ମିଳିଯାଉଛି। ତ ଆପଣ ଆପଣଙ୍କ ବଜେଟ୍ ହିସାବରେ ଆପଣ ଠିକ୍ ରାମ୍କୁ ଚୁଜ୍ କରନ୍ତୁ। ତ ମୁଁ ଆଶା କରୁଛି ଆପଣଙ୍କ ଏଇ ଭିଡ଼ିଓଟି ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର୍ କରିଥିବ। ଯଦି କିଛି ବି ଡାଉଟ୍ ରହିଯାଉଛି, ତ ଆପଣ ମୋତେ କମେଣ୍ଟ କରି ପଚାରିପାରିବେ ମୋ କମେଣ୍ଟ ସେକ୍ସନରେ। ଏବଂ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତିକା ଆହୁରି ଭିଡ଼ିଓ ମୋ ଚ୍ୟାନେଲ୍ ଆସିବାକୁ ଅଛି। ତ ନେକ୍ସଟ ଟପିକ୍ରେ କଥା ହେବା, ସେ ପର୍ଯ୍ୟନ୍ତ ଆପଣଙ୍କୁ ଜୟ ଜଗନ୍ନାଥ।